ବନ୍ଧୁଗଣ, ବେଳେବେଳେ ଗୋଟିଏ ସମ୍ପର୍କକୁ ନେଇ ଆପଣଙ୍କର ଏଫର୍ଟ ବା ଆପଣଙ୍କର ସେଇ ଆନ୍ତରିକତା ବହୁତ ଅଧିକ ଥାଏ। ଆପଣ ସେଇ ସମ୍ପର୍କକୁ ବହୁତ ସମୟ ଦେଇଥାନ୍ତି, ମୂଲ୍ୟବାନ ଭାବିଥାନ୍ତି ଏବଂ ନିଜର ସବୁକିଛି ଦେଇଥାନ୍ତି, କିନ୍ତୁ ପ୍ରତିବଦଳରେ ଆପଣଙ୍କୁ ସେଠୁ କିଛି ବି ମିଳିନଥାଏ। ଆଉ ଯଦି କିଛି ମିଳିଥାଏ, ତାହା କଷ୍ଟ ମିଳିଥାଏ। ଅନେକ ଅର୍ଥରେ ଏହା ଆପଣଙ୍କର ଇଚ୍ଛା ଅଭିଳାଷକୁ ମଧ୍ୟ ପୂର୍ଣ୍ଣ କରିପାରିନଥାଏ। ତେବେ ତାହା କ'ଣ ସେଇ ସମ୍ପର୍କରେ ଆମକୁ ରହିବା ଉଚିତ ନା ନାହିଁ? ତେବେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆଜିର ବିଷୟବସ୍ତୁଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ଆଜିର ବିଷୟବସ୍ତୁରେ ଆପଣଙ୍କୁ ସେଇ ଉତ୍ତରଟି ମିଳିଯିବ। ତେବେ ବନ୍ଧୁଗଣ, ସେହି ସମ୍ପର୍କର କଷ୍ଟ ଆମକୁ କେତେଦିନ ଆଉ କ'ଣ ପାଇଁ ଭୋଗିବାକୁ ପଡ଼ିଥାଏ? ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକିନା ଆଜି ଆମେ ଚର୍ଚ୍ଚା କରିବା କି ମଙ୍ଗଳଙ୍କର ଏହି ରାଶି ପରିବର୍ତ୍ତନ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ରହିବ, କର୍କଟ ରାଶିର କେଉଁ ଭାବକୁ ଗୋଚର କରୁଛନ୍ତି, କେଉଁ ଭାବକୁ ଦୃଷ୍ଟି ଦେଉଛନ୍ତି, କେଉଁ ଭାବର ଅଧିପତି ଏବଂ କେଉଁ ଭାବରେ କ'ଣ କ'ଣ ଫଳାଫଳ ଦେବେ, ସେ ବିଷୟରେ ବିସ୍ତାର ଭାବରେ ଆମେ ଚର୍ଚ୍ଚା କରିବା। ଏବେ କିନ୍ତୁ ଯଦି ଦେଖିବା, ତେବେ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ଆପଣ ବି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି, ମା ଲକ୍ଷ୍ମୀଙ୍କୁ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଆଲୋଚନା ଆରମ୍ଭ କରିବା। ଏହା ପୂର୍ବରୁ ମୁଁ ଆପଣଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। କର୍କଟ ରାଶିର ବ୍ୟକ୍ତିଗଣ, ଆପଣଙ୍କର ରାଶିର ଅଧିପତି ଚନ୍ଦ୍ର ଏବଂ ଆପଣଙ୍କର ହୃଦୟ ବହୁତ କୋମଳ। ଆପଣ ଚାଲାକ ଆଉ ଚତୁର ମଧ୍ୟ ହୋଇଥାନ୍ତି। ନିଜ ପରିବାରକୁ ବହୁତ ଭଲ ପାଆନ୍ତି, ନିଜ ପରିବାର ପ୍ରତି ସର୍ବଦା ଯତ୍ନଶୀଳ ମଧ୍ୟ ହୋଇଥାନ୍ତି। ହେଲେ ଆପଣଙ୍କର ଭଲ ଗୁଣକୁ କେହି ଦେଖିପାରନ୍ତି ନାହିଁ। ଆପଣ ଯାହା ପାଇଁ ନିଜର ସବୁକିଛି କରିଥାନ୍ତି, ନିଜର ପରିଶ୍ରମ, ନିଜର ଅର୍ଥ ସବୁକିଛି ଦେଇଥାନ୍ତି, ନିଜର ହୃଦୟ ଲଗେଇ ତା ସହିତ ସମ୍ପର୍କରେ ରହିବାକୁ ଚେଷ୍ଟା କରିଥାନ୍ତି, ସେ ହିଁ ଆପଣଙ୍କୁ କଷ୍ଟ ଦେଇଥାଏ। ତେବେ ଆଜିର ଭିଡ଼ିଓର ଟ୍ୟାଗଲାଇନ୍ କେବଳ ଆପଣମାନଙ୍କ ପାଇଁ ହୋଇଥାଏ। ତେବେ ସେଇ ପରିସ୍ଥିତିରେ ଆପଣଙ୍କର ଉତ୍ତର ମୁଁ କହିବି, ଗ୍ରହ ନକ୍ଷତ୍ର ଅନୁସାରେ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ତେବେ ଆପଣଙ୍କର ମନ ବହୁତ ନିର୍ମଳ ମଧ୍ୟ ଏବଂ ଏହା ସହିତ ଆପଣ ଅତି ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରିଯାଆନ୍ତି, ଯେଉଁଥିପାଇଁ ଆପଣ ସେ ଲୋକକୁ ଚିହ୍ନି ପାରନ୍ତି ନାହିଁ ଯେ ଆପଣଙ୍କ ବିରୋଧରେ ଯିଏ ଅଛି ସେ ଆପଣଙ୍କ ପାଇଁ କେତେ ଦୂର ସଠିକ୍ ବା ଭୁଲ, ଯାହାଫଳରେ ଆପଣଙ୍କ ମନର ଯେଉଁ ସବୁ ଇଚ୍ଛା ଅଭିଳାଷ ଥାଏ ତାହା ପୂର୍ଣ୍ଣ ହୁଏ ନାହିଁ ଏବଂ ଆପଣ ସମ୍ପର୍କରେ ନିରାଶ ପ୍ରାପ୍ତ କରନ୍ତି। ତେବେ କୌଣସି ସମ୍ପର୍କକୁ ଯିବା ପୂର୍ବରୁ ସର୍ବପ୍ରଥମେ ଗୋଟିଏ କଥା ମନେ ରଖନ୍ତୁ, ଗୋଟିଏ ସମ୍ପର୍କ ଠିକ୍ ହେଉ ବା ଭୁଲ, କିନ୍ତୁ ଯଦି ଆପଣ ସେଇ ସମ୍ପର୍କରେ ସେଇ ସମ୍ପର୍କୀୟ ଆପଣଙ୍କୁ ଖୁସି ରଖିବା ପାଇଁ 100% ଚେଷ୍ଟିତ, ତେବେ ସେହି ସମ୍ପର୍କରେ ରୁହନ୍ତୁ, ନଚେତ୍ ସେ ସମ୍ପର୍କକୁ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, କର୍କଟ ରାଶି ଆପଣଙ୍କର ଅଧିପତ ଚନ୍ଦ୍ର ହେତୁ ଆପଣଙ୍କର ମନକାରକ, ଆପଣଙ୍କର ମନ ହିଁ ସବୁକିଛି। ଆପଣଙ୍କର ମନ ଆପଣଙ୍କ ପାଇଁ ଦେବତା, ଆପଣଙ୍କର ମନ ହିଁ ଆପଣଙ୍କର ସବୁ କାର୍ଯ୍ୟକୁ କରିଥାଏ। ଆପଣ ସମସ୍ତ କାର୍ଯ୍ୟରେ ସଠିକ୍ ଥାନ୍ତି, ସମସ୍ତ କାର୍ଯ୍ୟ ଠିକ୍ ଭାବରେ କରିଥାନ୍ତି। ତେବେ ସତ କଥା କହିବାକୁ ଗଲେ ଆପଣଙ୍କର ହାତରେ ଯାଦୁ ଥାଏ, ଆପଣଙ୍କ ପାଖରେ କଳାବିଦ୍ୟା ଥାଏ ଏବଂ ଏହା ସହିତ ନିଜ ଘର ପରିବେଶକୁ ସଫାସୁତୁରା ରଖିବା ମଧ୍ୟ ଆପଣଙ୍କୁ ପସନ୍ଦ ଥାଏ। କିନ୍ତୁ ଏବେ ଯଦି ଦେଖିବା ମଙ୍ଗଳଙ୍କର ଗୋଚର ଆପଣଙ୍କର କେଉଁ ଭାବକୁ ହେଉଛି, କ'ଣ ପ୍ରଭାବ ଦେଉଛି, ତେବେ ବନ୍ଧୁଗଣ, ସେପ୍ଟେମ୍ବର ମାସରୁ ଅକ୍ଟୋବର 27 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବରେ ଥିଲେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ଏକ କ୍ରୂର ଗ୍ରହ। ମଙ୍ଗଳ ଯେଉଁ ଭାବରେ ବସନ୍ତି ସେଇ ଘରକୁ ନେଇ ଆମକୁ ନେଗେଟିଭ ଫଳ ଦେଇଥାନ୍ତି। କିନ୍ତୁ ଯେହେତୁ ମଙ୍ଗଳ ନିଜ ରାଶିରେ ବିରାଜମାନ, ତେବେ ତାହା ଆମକୁ ଶୁଭ ଫଳ ଦେବେ। କିନ୍ତୁ ଏହା ପୂର୍ବରୁ ଯେତେବେଳେ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବରେ ଥିଲେ, ମୁଁ ସେପ୍ଟେମ୍ବର ମାସରୁ ବର୍ତ୍ତମାନ ଅକ୍ଟୋବର 27 ତାରିଖ ପର୍ଯ୍ୟନ୍ତ କହୁଛି, ଯେତେବେଳେ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବରେ ଥିଲେ, ପ୍ରଥମେ ତ ଆପଣଙ୍କୁ ଆପଣଙ୍କ ପରିବାର ଠାରୁ ଦୂରରେ ଯାଇକି ରହିବାକୁ ପଡ଼ିଥିବ ବା ମାତା ପିତାଙ୍କ ଠାରୁ କିଛି ନା କିଛି ମନମନାନ୍ତର ହେଉ ବା ଦୂରତା ଆସିଥିବ ଏବଂ ଘରବାଡ଼ି ଜମିବାଡ଼ି ସମ୍ପର୍କୀୟ ଯଦି କିଛି ଡିଷ୍ଟର୍ବାନ୍ସ ଥିଲା ତାହା ଦୂର ହୋଇଥିବ, ଆପଣଙ୍କ ସପକ୍ଷରେ ଯାଇଥିବ ବା କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ ଜିନିଷ ବା କୌଣସି ଆସିଟ୍ କିଣିବା ମଧ୍ୟ ଆପଣଙ୍କ ପାଖରେ ସେତିକି କଷ୍ଟସାଧ୍ୟ ହୋଇଥିବ। ଯାହା ବାଧାବିଘ୍ନ ଆପଣଙ୍କୁ ସମ୍ପତ୍ତିଗତ ସମସ୍ୟା ମଧ୍ୟ ଆସିଥିବ। ଆପଣଙ୍କର ଇଚ୍ଛା ହେଇଥିବ ଜମି କିଣିବା ପାଇଁ, କିନ୍ତୁ ଆପଣ ମଧ୍ୟ ତାହା କ୍ରୟ କରିପାରିନଥିବେ। ଅନେକ ପ୍ରକାରର ବାଧା ଆପଣଙ୍କ ମଧ୍ୟରେ ଦେଖାଦେଇଥିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯାହା କହିଲି, ଯଦି ସତ୍ୟତା ଥାଏ ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ କହିବି, ଯେତେବେଳେ ଆପଣଙ୍କର ଅକ୍ଟୋବର 27 ତାରିଖରୁ ମଙ୍ଗଳ ବିଛା ରାଶିରେ, ସ୍ୱ ରାଶିରେ ଆପଣଙ୍କର ପଞ୍ଚମ ଭାବକୁ ଆସିଲେ। ତେବେ ମୁଁ କହିବି ମଙ୍ଗଳ ହେଉଛନ୍ତି ଆପଣଙ୍କର ଦଶମ ଏବଂ ପଞ୍ଚମର ଅଧିପତି। ଦଶମର ପଞ୍ଚମର ଅଧିପତି, ଯେହେତୁ ପଞ୍ଚମର ଅଧିପତି ପଞ୍ଚମରେ ବସିଛନ୍ତି, ଏହା ଆପଣଙ୍କ ପାଇଁ ରାଜଯୋଗ ସୃଷ୍ଟି କରୁଛି। ତେବେ ଦଶମର ଅଧିପତି ପଞ୍ଚମର ଅଧିପତି ହୋଇ ଯେତେବେଳେ ବସିଛେ, ମୁଁ କହୁଛି ମଙ୍ଗଳ ଆପଣଙ୍କ ପାଇଁ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବେ ସାରା ଜୀବନ, ବର୍ତ୍ତମାନ ସମୟକୁ ନେଇକି ନୁହଁ, ସାରା ଜୀବନ। ତେବେ ତାହା ଆପଣଙ୍କର କର୍ମ ଘରକୁ ଆକ୍ଟିଭ କରିବ ଏବଂ ଆପଣଙ୍କର ବିଦ୍ୟା କ୍ଷେତ୍ରକୁ ମଧ୍ୟ କରିବ। ଯଦି ଆପଣ କୌଣସି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବା କୌଣସି ସଫ୍ଟୱେୟାର ଇଞ୍ଜିନିୟରିଂ, ଯଦି ଆପଣ ଟେକ୍ନିକାଲ ଲାଇନରେ ପାଠ ପଢ଼ନ୍ତି, ସିଭିଲ୍ ଇଞ୍ଜିନିୟରିଂ ବା କୌଣସି ମୂର୍ତ୍ତି କାରିଗର ହେଉ ବା କୌଣସି ମାଟି ରିଲେଟେଡ଼, ଆପଣ କୃଷି ବିଜ୍ଞାନ ହେଉ, ଯଦି ଏଇ ରିଲେଟେଡ଼ ପାଠ ପଢ଼ୁଛନ୍ତି, ତେବେ ଆପଣଙ୍କୁ ମଙ୍ଗଳଙ୍କର ଫୁଲ୍ଲି ସପୋର୍ଟ ମିଳିଥାଏ। ଆଉ ଏଇ ରିଲେଟେଡ଼ ଆପଣଙ୍କର ଇଣ୍ଟରେଷ୍ଟ ମଧ୍ୟ ବଢ଼ିଥାଏ, ଇଚ୍ଛା ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଏଇ ରିଲେଟେଡ଼ ମଧ୍ୟ କାର୍ଯ୍ୟପ୍ରାପ୍ତ କରିବାର ସମ୍ଭାବନା ଆପଣଙ୍କୁ 100% ରହିଥାଏ, ଯେହେତୁ ଦଶମ ଘରର ଅଧିପତି ଅଟନ୍ତି। ତେବେ ବର୍ତ୍ତମାନ ଦଶମ ଏବଂ ପଞ୍ଚମ ଭାବର ଅଧିପତି ହୋଇ ପଞ୍ଚମ ଭାବରେ ଯେହେତୁ ବିରାଜମାନ, ତେବେ ଅକ୍ଟୋବର 27 ତାରିଖରୁ ଆଗାମୀ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ପ୍ରଭାବ ପଡ଼ିବ? କହିଲି ନା, ମଙ୍ଗଳ ଯେଉଁ ଭାବରେ ରୁହନ୍ତି ସେଇ ଭାବକୁ ଆକ୍ଟିଭ କରିଦିଅନ୍ତି। ଯେହେତୁ ପଞ୍ଚମ ଭାବରେ ରହୁଛନ୍ତି, ସର୍ବପ୍ରଥମେ ବିଦ୍ୟା କ୍ଷେତ୍ରକୁ ଆକ୍ଟିଭ କରିବେ। କ'ଣ ନା ଆପଣ ପାଠ ପଢ଼ିବାରେ ଆପଣଙ୍କର ମନ ଲାଗିବ ଏବଂ ଯେହେତୁ ଆପଣଙ୍କର ମନ ଆପଣଙ୍କର ଲଗ୍ନର ଅଧିପତି, ସର୍ବପ୍ରଥମେ ତାଙ୍କୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ବେଳେବେଳେ ଏମିତି ଗୋଟେ ସମୟ ଆସେ, ମାସକରେ କିଛି ଦିନ ଥାଏ ଯେଉଁଦିନ ମଙ୍ଗଳ, ଯଦି ଚନ୍ଦ୍ର ଆମର ଅଷ୍ଟମ ଦ୍ୱାଦଶ ଘରେ ଥାଆନ୍ତି, ଷଷ୍ଠ ଘରେ ଥାଆନ୍ତି, ତେବେ ଆମର ମନ ବିଚଳିତ ହୁଏ, ପାଠପଢ଼ାରେ ଲାଗିନଥାଏ। ତେବେ ସେଇଭଳି କ୍ଷେତ୍ରରେ ଯଦି ଦେଖିବା, ତେବେ ପଞ୍ଚମରେ ଯେହେତୁ ମଙ୍ଗଳ ରହୁଛନ୍ତି, ଆପଣ ପାଠପଢ଼ାରେ ଟିକେ ଷ୍ଟେବଲ୍ ରହିବ। ମାନେ କହିଲି ଟିକେ ପୂର୍ବରୁ ଯେଉଁ କହିଲି, ଯଦି ମାଇନ୍ ସେକ୍ଟରରେ, ଇଲେକ୍ଟ୍ରିକ୍ ସେକ୍ଟରରେ ବା ମେକାନିକାଲ ସେକ୍ଟରରେ, ଫାଇନାନ୍ସିଆଲ ସେକ୍ଟରରେ ବା ଯଦି କୃଷି ସେକ୍ଟରରେ, ମାଟି ରିଲେଟେଡ଼, ଆପଣ ଯଦି ଏଇ ରିଲେଟେଡ଼ କୌଣସି କାର୍ଯ୍ୟରେ ଲିପ୍ତ ଅଛନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ନର୍ସିଂ କରୁଛନ୍ତି, ମେଡ଼ିକାଲ ପଢ଼ୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ହେବ। ଯେଉଁମାନେ ସର୍ଜରୀ ସ୍ପେଶାଲିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ଭଲ ଅଛି। ସେମାନେ ଯଦି ଅଧିକ କିଛି ଜ୍ଞାନ ଆହରଣ କରିବାକୁ ଚାହାନ୍ତି, କିଛି ନୂତନ ଶିକ୍ଷା ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ଏହି ସମୟରେ ଆପଣଙ୍କର ଏକାଗ୍ରତା, ଆପଣଙ୍କର ଇଚ୍ଛା ଶକ୍ତି ସେହି ସଫଳତାକୁ ପ୍ରାପ୍ତ କରାଇବ। ଏବଂ ଏହା ସହିତ ଯଦି ଦେଖିବା ପ୍ରେମ ସମ୍ପର୍କ କଥା ଯଦି କହିବି, ଲଭ୍ ଲାଇଫ୍ରେ ଟିକେ ମତଭେଦ ଦେଖାଦେବ, କାହିଁକିନା ଆପଣଙ୍କର ଅପୋଜିଟ୍ ଲଭର ଯିଏ, ସେ ଆପଣଙ୍କ ପ୍ରତି ଟିକେ ଆଗ୍ରେସିଭ୍ ନେଚର୍ ରହିବେ। ତାଙ୍କର ବିହେଭିଅର, ତାଙ୍କର କଥାବାର୍ତ୍ତା ଆପଣଙ୍କୁ ହର୍ଟ କରିପାରେ, ଆପଣଙ୍କୁ କଷ୍ଟ ଦେଇପାରେ। ଆପଣ ସହୃଦୟ ଲୋକ, ଛୋଟ ଛୋଟ କଥାରେ ଆପଣଙ୍କର ଛୋଟ ଛୋଟ କଥା ଆପଣଙ୍କ ହୃଦୟକୁ ଟଚ୍ କରିଯାଏ। ଯଦି କେହି ଭଲ କଥା କୁହେ ଆପଣଙ୍କର, ଏଇଟା ସ୍ପେଶାଲି ଆପଣମାନଙ୍କ ପାଇଁ କହୁଛି କର୍କଟ ରାଶିର ବ୍ୟକ୍ତି, ଯଦି କେହି ଭଲ କଥା କୁହନ୍ତି ଆପଣଙ୍କ ହୃଦୟକୁ ଟଚ୍ କରିଯାଏ ଏବଂ ଆପଣ ସେ ଲୋକକୁ ବିଶ୍ୱାସ କରିଯାଆନ୍ତି ଆଉ ଭଲ ପାଇଯାଆନ୍ତି। କିନ୍ତୁ ଯଦି କେହି ହର୍ଟ କଥା କୁହେ, ଆପଣଙ୍କୁ କଷ୍ଟ ଦିଏ, ତେବେ ଆପଣ ତାକୁ ଥରେ ୱାନ୍ସ ଯଦି କାହାକୁ ଘୃଣା କରିବା ଷ୍ଟାର୍ଟ କରନ୍ତି, ତେବେ ସାରା ଜୀବନ ପାଇଁ ତାକୁ ଆପଣ ଘୃଣା ହିଁ କରିଥାନ୍ତି। ତେବେ ଯେହେତୁ ଏଇଠି ଲଭ୍ ରିଲେସନରେ କିଛି ଡିଷ୍ଟର୍ବାନ୍ସ ଦେଖାଯାଉଛି, ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ତେବେ ସତର୍କ କ'ଣ ରହିବେ ତାହା ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ତେବେ ପ୍ରଥମେ ତ ହେଉଛି ଲଭ୍ ଲାଇଫ୍ରେ ଆପଣଙ୍କର ଲଭ୍ ପାର୍ଟନରଙ୍କର ଆଗ୍ରେସିଭ୍ ନେଚର୍ ଆପଣଙ୍କୁ ହର୍ଟ କରିବ, ଆପଣଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିବ, ଡିଷ୍ଟର୍ବାନ୍ସ ସୃଷ୍ଟି କରିବ। କିନ୍ତୁ ଯଦି ଦେଖିବା ପ୍ରଥମେ ଆପଣଙ୍କର ଯେହେତୁ ପଞ୍ଚମରେ ରହି ପଞ୍ଚମ କ୍ଷେତ୍ର ସନ୍ତାନମାନଙ୍କ କ୍ଷେତ୍ର ହୋଇଥାଏ। ଯେଉଁମାନେ କର୍କଟ ରାଶିର ମାତା ବା ପିତା ଅଛନ୍ତି, ସନ୍ତାନମାନଙ୍କର ପାଇଁ ସନ୍ତାନମାନଙ୍କର କ୍ୟାରିୟର ଡେଭଲପ୍ ହେବ, ସନ୍ତାନ ବଳଶାଳୀ ହେବେ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟଗତ ଯଦି କିଛି ସମସ୍ୟା ଥିଲା ତାହା ଦୂର ହୋଇଯିବ। ଏବଂ ସନ୍ତାନ ଯଦି ଏହି ସମୟରେ ଯେଉଁମାନେ ବି ପ୍ରେଗନେନ୍ସି ପାଇଁ ଚେଷ୍ଟା କରାଉଥିଲେ, ତାଙ୍କର କିଛି ଥିଲା ମାନେ ଇସ୍ୟୁ ଥିଲା, ତେବେ ଏହି ସମୟରେ ପଜିଟିଭ୍ ରେଜଲ୍ଟ ମିଳିବାର ସମ୍ଭାବନା ରହିଛି। ଏବଂ ଏହି ସମୟରେ ଯେଉଁମାନେ ବି ଆପଣଙ୍କର ମାନେ ଯେଉଁ ଆପଣଙ୍କର ଯେଉଁମାନେ ବି ସନ୍ତାନ ହେବ ନା, ସେ ବହୁତ ପାୱାରଫୁଲ୍ ହେବ ଏବଂ ଏହା ସହିତ ମେଣ୍ଟାଲି ଆଉ ଫିଜିକାଲି ବି ବହୁତ ଷ୍ଟ୍ରଙ୍ଗ ରହିବେ। କିନ୍ତୁ ସେମାନଙ୍କର ଆଗ୍ରେସିଭ୍ ନେଚର୍, ଯେହେତୁ ମଙ୍ଗଳ ଯେଉଁଠି ରୁହନ୍ତି ସେ ଘରକୁ ଅଧିକ ଆକ୍ଟିଭ୍ କରିଦିଅନ୍ତି, ଆଗ୍ରେସିଭ୍ କରିଦିଅନ୍ତି, ତ ସେମାନଙ୍କର ଆଗ୍ରେସିଭ୍ ନେଚର୍ ଆପଣଙ୍କୁ ହର୍ଟ କରିବ। ସେମାନଙ୍କର କିଛି ଡିସିସନ୍ ହେଉ, ସେମାନଙ୍କର କିଛି ବିହେଭିଅର୍ ହେଉ, ଯେଉଁଟା ଆପଣଙ୍କର ଇଚ୍ଛା ବିରୁଦ୍ଧରେ ହେଇପାରେ, ଯାହାଫଳରେ କିଛି ନା କିଛି ମନମନାନ୍ତର ବା କିଛି ଡିଷ୍ଟର୍ବାନ୍ସ ଦେଖାଯିବ। ଅଦରୱାଇଜ୍ ତାଙ୍କର ହେଲ୍ଥ ଇସ୍ୟୁ ଯାହା ଥିଲା ତାହା ସର୍ଟ ଆଉଟ୍ ହେଇଯିବ। ଆଉ କିଛି ପଜିଟିଭ୍ ମଧ୍ୟ ଦେଖାଯାଉଛି। ଏହା ସହିତ ଯଦି ଦେଖିବା, ମଙ୍ଗଳ ଯେହେତୁ ବସିଛନ୍ତି, ଯଦି ଆଗରୁ ଆପଣଙ୍କର ପେଟଜନିତ କିଛି ସମସ୍ୟା ଥିଲା, ପେଟକୁ ନେଇ ସମସ୍ୟା ଥିଲା, ତେବେ ତାହା ସମ୍ପୂର୍ଣ୍ଣ ରୂପରେ ସରିଯିବ। ଯେହେତୁ ବର୍ତ୍ତମାନ ଆପଣଙ୍କ ରାଶିରେ ବୃହସ୍ପତି ମଧ୍ୟ ଅଛନ୍ତି, ବୃହସ୍ପତିଙ୍କର ଦୃଷ୍ଟି ରହିଛି, ତାହା ମଧ୍ୟ ପ୍ରଭାବତୀ କେତେକାଂଶରେ କମିଯିବ। ଏବଂ ଏହା ସହିତ ଯଦି ଦେଖିବି, ମଙ୍ଗଳଙ୍କର ଦୃଷ୍ଟି ଅଷ୍ଟମ ଭାବକୁ ପଡ଼ୁଛି। ତେବେ ଅଷ୍ଟମ ଭାବ ମୃତ୍ୟୁ ଓ ପୀଡ଼ାର ଭାବ ହୋଇଥାଏ। ତେବେ ଯଦି ଆପଣଙ୍କୁ ମୃତ୍ୟୁ ପୀଡ଼ାକୁ ନେଇ କୌଣସି ଭୟ ଥାଏ, କଷ୍ଟକୁ ନେଇ ଭୟ ଥାଏ, ସେ ଭୟ ଆପଣ ଇଜିଲି, ମାନେ ଆପଣଙ୍କ ମାଇଣ୍ଡରୁ ସେ ଭୟ ଚାଲିଯିବ। ଆପଣଙ୍କ ଭିତରେ ସାହସ ଏବଂ ମାନେ ସେହି ସାହସ ଆସିବ, ଯାହାକୁ ଆପଣ ଇଜିଲି ସେଇ ଭୟକୁ ଦୂର କରିପାରିବେ। ଏହା ସହିତ ଯଦି କୌଣସି ଗୁପ୍ତ ଜ୍ଞାନ ଆପଣ ଆହରଣ କରୁଛନ୍ତି, କୌଣସି ପ୍ରକାରର ଗୁପ୍ତ ବିଦ୍ୟା ଆପଣ ଆହରଣ କରୁଛନ୍ତି, ଯଦି ଆପଣଙ୍କର କୌଣସି ଉଚ୍ଚ ବିଦ୍ୟା, ଗୁପ୍ତ ଜ୍ଞାନ ବା ଆପଣ କୌଣସି ଗବେଷକ ଅଛନ୍ତି, ଗବେଷଣା କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, କୌଣସି ଜିନିଷ ଉପରେ ଆପଣ ଗୁପ୍ତ ଭାବରେ ତଦାରଖ କରୁଛନ୍ତି, ଗୁପ୍ତ ଭାବରେ ସେ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ତେବେ ଏହି ସମୟରେ ସେହି ରିଲେଟେଡ଼୍ ମଧ୍ୟ ଆପଣ ଅଧିକ ଏଫର୍ଟ ଦେବେ। ଆପଣ ଅଧିକ ସେହି ରିଲେଟେଡ଼୍ କାର୍ଯ୍ୟକ୍ରମେ ଆପଣଙ୍କର କାର୍ଯ୍ୟକୁ ଅଧିକ ଆପଣ କାର୍ଯ୍ୟ କରିବେ, ଯାହାଫଳରେ ଯେତେବେଳେ ଆମେ କୌଣସି କାର୍ଯ୍ୟକୁ 100ରୁ 100%, 200% ଏଫର୍ଟ ଦେଉନା, ସେ କାର୍ଯ୍ୟକୁ ଆମକୁ ଡେଫିନେଟଲି କିଛି ପଜିଟିଭ୍ ରେଜଲ୍ଟ ମଧ୍ୟ ଆସିଥାଏ। ତେବେ ଏହି ସମୟରେ ଯେହେତୁ ଆପଣ ଆପଣଙ୍କର ଏଫର୍ଟ ଦେବେ, ମାଇଣ୍ଡଲି, ଫିଜିକାଲି, ବଡ଼ିଲି ଆପଣ ଯେତେବେଳେ ଏଫର୍ଟ ଦେବେ, ଡେଫିନେଟଲି ଆପଣଙ୍କୁ ଏଇ ରିଲେଟେଡ଼୍ କିଛି ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। କିନ୍ତୁ ଏହା ସହିତ ଲାଭ ସ୍ଥାନକୁ ମଧ୍ୟ ଦେଖୁଛନ୍ତି। ବିଦ୍ୟା କ୍ଷେତ୍ରରେ ଯେହେତୁ ଉନ୍ନତି ଆସୁଛି, ତେବେ ଡେଫିନେଟଲି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଯେଉଁମାନେ କୌଣସି ବି ପ୍ରକାରର ବିଜନେସ୍ କରୁଛନ୍ତି, ଯେଉଁମାନେ କୌଣସି ବି ପ୍ରକାର ବିଜନେସ୍ କରୁଛନ୍ତି ବା କୌଣସି କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ତ ତେବେ ଯେହେତୁ ପଞ୍ଚମାଧି ପଞ୍ଚମରେ ଅଛନ୍ତି, ଡେଫିନେଟଲି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତ ହେବ। ଆଉ ଯେହେତୁ ସେ ଦଶମାଧିପତି, ତେବେ ଯେଉଁମାନେ ବି ବେରୋଜଗାର ଅଛନ୍ତି, ଏହି ସମୟରେ ଯେଉଁ ରିଲେଟେଡ଼୍ ଆପଣ ପାଠ ପଢ଼ିଥିଲେ, ସେଇ ରିଲେଟେଡ଼୍ ଆପଣଙ୍କର ଜବ୍ ହେବାର ସମ୍ଭାବନାର ପସିବିଲିଟି 100% ରହୁଛି। ଏବଂ ଏହା ସହିତ ଯଦି ଦେଖିବା, ତେବେ ଆପଣଙ୍କର ଯଦି କୌଣସି ଇଚ୍ଛା ଅଭିଳାଷ ଥିଲା ଭୂମି, ପ୍ରଥମେ ତ କହୁଛି ମଙ୍ଗଳ କେଉଁ କାରକ ଗ୍ରହ ନା ସେ ଭୂମିର। ତେବେ ଯଦି ଆପଣଙ୍କର ଭୂମି କ୍ରୟ କରିବା, ଜାଗା କିଣିବା ବା ଘର ତିଆରି କରିବା ବା ବାଇକ୍ ରିଲେଟେଡ଼୍, ଇଲେକ୍ଟ୍ରିକାଲ ଜିନିଷ ରିଲେଟେଡ଼୍ ଯଦି କୌଣସି ଇଚ୍ଛା ଥିଲା ଆପଣଙ୍କର କ୍ରୟ କରିବାରେ, ଏହି ସମୟରେ ସେହି ସବୁ ଜିନିଷକୁ ଆପଣ ଫୁଲଫିଲ୍ କରିପାରିବେ। ଏହି ସମୟରେ ସେହି ସବୁ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବା 100% ନଜର ଆସୁଛି। ଏବଂ ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଥିବାରୁ ସର୍ବପ୍ରଥମେ କହୁଛି, ଆପଣଙ୍କର ଖର୍ଚ୍ଚ ଅଧିକ ହେବ, ବହୁତ ଖର୍ଚ୍ଚ ହେବ। ତା ବି ପୁଣି କେଉଁ କ୍ଷେତ୍ରରେ ନା କିଛି ଭଲ ଅଛି, କିଛି ଖରାପ ଅଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ହୁଏତ ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହୋଇପାରେ ବା କିଛି ଆପଣଙ୍କର ପରିଜନମାନଙ୍କର କାହାର କିଛି ହେଲ୍ଥ ଇସ୍ୟୁ ହେଇପାରେ, ଯାହା ପାଇଁ ଯେଉଁଥିପାଇଁ ଆପଣ ମେଡ଼ିକାଲର ଚକ୍କର କାଟିବେ, ଟ୍ରାଭେଲ୍ କରିବେ, ମେଡ଼ିକାଲର ଚକ୍କର କାଟିବେ, ମେଡ଼ିକାଲରେ ଆପଣଙ୍କର ଅର୍ଥ ବ୍ୟୟ ହେବ, ମେଡ଼ିସିନରେ ଆପଣଙ୍କର ଅର୍ଥ ବ୍ୟୟ ହେବାର ସମ୍ଭାବନା ଦେଖାଉଛି। ଭଲ କ'ଣ, ଯଦି ଆପଣ ମେଡ଼ିକାଲ ରିଲେଟେଡ଼୍ କିଛି କାର୍ଯ୍ୟ କରୁଛନ୍ତି, ଆପଣ ଡକ୍ଟର ଅଛନ୍ତି, ନର୍ସ ଅଛନ୍ତି ବା ମେଡ଼ିକାଲ ଆପଣଙ୍କର ପ୍ରାଇଭେଟ୍ ନର୍ସିଂ ହୋମ୍ ଅଛି ବା ଆପଣଙ୍କର କନଷ୍ଟ୍ରକ୍ସନ୍ କାର୍ଯ୍ୟ ଅଛି ମେଡ଼ିକାଲ ରିଲେଟେଡ଼୍, ଆପଣ ସପ୍ଲାୟର ଅଛନ୍ତି, ତେବେ ଏହି ରିଲେଟେଡ଼୍ ଆପଣଙ୍କର ଯଦି ବିଜନେସ୍ ଅଛି, ତାହା ବହୁତ ଡେଭଲପ୍ କରିବ। ଯଦି ଆପଣ ସେଠି କିଛି ବି କଣ୍ଟ୍ରାକ୍ଟ ନେଇଛନ୍ତି, ଡିଲିଂ କରୁଛନ୍ତି, ତେବେ ବହୁତ ବଢ଼ିଆ ଆପଣଙ୍କର ଡିଲ୍ ହେଇଯିବ, ଆପଣଙ୍କ କଣ୍ଟ୍ରାକ୍ଟ ମିଳିଯିବ। ଏବଂ ଯଦି ଆପଣ ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ଫରେନ୍ରେ ସେଟଲ୍ ହେବା ପାଇଁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଫରେନ୍ ରିଲେଟେଡ଼୍ ଯଦି କିଛି ଇସ୍ୟୁ ଥିଲା, ତାହା ସର୍ଟ ଆଉଟ୍ ହେଇଯିବ ଏବଂ ଆପଣଙ୍କୁ ଭିସା, ପାସପୋର୍ଟ ମଧ୍ୟ ମିଳିଯିବ, ଯିବାର ସେଇ ଯେଉଁ ବାଟ ଖୋଲିଯିବ। ଏବଂ ଏହା ସହିତ ଯଦି ସେଠାରେ ଆପଣ ଅଲରେଡ଼ି ସେଟଲ୍ ଅଛନ୍ତି, କିନ୍ତୁ ଆପଣଙ୍କୁ ସେଠାରେ ଆପଣ ଜବ୍ କରିଛନ୍ତି, ସେଠି ଜବ୍ରେ କିଛି ଇସ୍ୟୁ ଥିଲା, ତାହା ସର୍ଟ ଆଉଟ୍ ହେଇଯିବ। ବା ସେଠାରେ ଆପଣ ଜାଗା କିଣିବାକୁ ଚାହୁଁଛନ୍ତି, ଘର କିଣିବା ପାଇଁ କରିବା, ଫ୍ଲାଟ୍ କିଣିବାକୁ ଚାହୁଁଛନ୍ତି, ସେଠି ଲାଇଫ୍ ଟାଇମ୍ ସେଟଲ୍ ହେବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଏହି ସମୟରେ କିଛି ପଜିଟିଭ୍ ରେଜଲ୍ଟ ଦେଖାଯିବ। ଯଦି ଆପଣଙ୍କର ଏହି ସମୟରେ ସେଇ ରିଲେଟେଡ଼୍ ଚେଷ୍ଟା ରୁହେ, ତେବେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଯଦି ଆପଣ ଚେଷ୍ଟା କରିବେନି, ତାହେଲେ କେମିତି ପଜିଟିଭ୍ ରେଜଲ୍ଟ ମିଳିବ? କିନ୍ତୁ ଏହା ସହିତ ଯଦି ଦେଖିବି, ତେବେ ଅଷ୍ଟମ ଭାବକୁ ମଧ୍ୟ ଦୃଷ୍ଟି ରହୁଥିବାରୁ ଶ୍ୱଶୁର ଘର ପକ୍ଷ ସହିତ ଶ୍ୱଶୁର ଘରଙ୍କର ବିହେଭିଅର ଆପଣଙ୍କୁ ଟିକେ ହର୍ଟ କରିପାରେ, କିଛି ମନକୁ କଷ୍ଟ ଦେଇପାରେ। ତେବେ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ଦଶମର ଅଧିପତି, ପଞ୍ଚମର ଅଧିପତି ପଞ୍ଚମ ଭାବରେ ରହି ସେ ଆପଣଙ୍କର ଅଷ୍ଟମକୁ ଦୃଷ୍ଟି ଦେଇ, ମାନେ ପ୍ରଥମ ହେଉଛି ବିଦ୍ୟା କ୍ଷେତ୍ରରେ ରହି ବିଦ୍ୟାର ବୃଦ୍ଧି କରାଇ ଆପଣଙ୍କୁ କର୍ମ ପ୍ରଦାନ କରିବେ, ଗୁପ୍ତ ଜ୍ଞାନ ଆହରଣ କରି ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି କରାଇବେ, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରାଇ ଆପଣଙ୍କୁ ଲାଭ ପ୍ରଦାନ କରାଇବେ, ଆପଣଙ୍କୁ ଲାଭ ପ୍ରଦାନ କରାଇ ଆପଣଙ୍କୁ ଫରେନ୍ ସେଟଲ୍ କରାଇବା ସମ୍ଭାବନା ରହିଛି ଆପଣଙ୍କୁ, କିନ୍ତୁ ଖର୍ଚ୍ଚ ମଧ୍ୟ ଅଧିକ ହେବ, ସେଥିପ୍ରତି ସତର୍କ ରହିବେ।
ବହୁତ ଗୁଡ଼ିଏ କଥା ମୁଁ କହିଲି, କିଛି ନେଗେଟିଭ୍ କିଛି ପଜିଟିଭ୍ ବି ଅଛି। ହଁ, ଅଧିକ ପଜିଟିଭ୍ ଅଛି, କାହିଁକିନା ଯେହେତୁ ମଙ୍ଗଳ ନିଜ ଘରେ ଅଛନ୍ତି, ସେଥିପାଇଁ ବହୁତ ପଜିଟିଭ୍ ଅଛି। ଯେଉଁ ଅଳ୍ପ ନେଗେଟିଭ୍ ଅଛି, ଆଉ ଖାସ୍ କରି ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିଗଣ, ଆପଣମାନଙ୍କୁ କହୁଛି, ଆପଣମାନେ ଆପଣଙ୍କ ଲାଇଫ୍ରେ ଡେଭଲପ୍ କରିବା ପାଇଁ, ଲାଇଫ୍ର ସେଇ ଫ୍ରଷ୍ଟ୍ରେସନ୍କୁ ଦୂର କରିବା ପାଇଁ, ଲାଇଫ୍ରେ ଇଜିଲି ସକ୍ସେସ୍ ତ ଏତେଟା ମିଳିନଥାଏ, କିନ୍ତୁ ଲାଇଫ୍ର କିଛି ଜିନିଷକୁ ବହୁତ, ଲାଇଫ୍ଟା ବହୁତ କଷ୍ଟଦାୟକ, କିନ୍ତୁ ସେ ଲାଇଫ୍କୁ ବଞ୍ଚିବା ପାଇଁ ନା ବେଳେବେଳେ କିଛି ଜିନିଷର ଆଶ୍ରୟ ଦରକାର ଥାଏ। ତେବେ ସେଇଟା କ'ଣ ମୁଁ ଆଜି ଆପଣଙ୍କୁ କହୁଛି। ଏହା ସହିତ ଯାହା ବି ବର୍ତ୍ତମାନର ଗୋଚର ସମୟରେ ଯାହା ଆପଣଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିବ, ତେବେ ମୁଁ ସେ ବିଷୟରେ ମଧ୍ୟ କହିବି କ'ଣ ଉପାୟ କରିବାକୁ ପଡ଼ିବ ଆପଣଙ୍କୁ। ପ୍ରଥମେ ତ ଆପଣଙ୍କ ପାଇଁ ଏହା ପ୍ରଥମ ଉପାୟ ହେଉଛି, ମୁଁ କହୁଛି, ଯେହେତୁ ଆପଣଙ୍କର କର୍କଟ ରାଶି, ତେବେ ସର୍ବପ୍ରଥମେ ଆପଣ ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କର ଦର୍ଶନ କରନ୍ତୁ, ମହାଦେବଙ୍କ ଉପରେ ଜଳଲାଗି କରନ୍ତୁ, କ୍ଷୀର ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଏହା ସହିତ ଯଦି ଆପଣ ପୂର୍ଣ୍ଣିମା କରନ୍ତି ବା ପୂର୍ଣ୍ଣିମାରେ ଚନ୍ଦ୍ରଙ୍କର ଦର୍ଶନ କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ଏବଂ ଏହା ସହିତ ଯଦି ନିଜ ମାତାଙ୍କର ସେବା କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାତାଙ୍କ ସହିତ ଜଡ଼ିତ, ମାତାଙ୍କର ଜ୍ଞାନ, ମାତାଙ୍କ ସହିତ ଜଡ଼ିତ ଯଦି କାର୍ଯ୍ୟ କରନ୍ତି, ମାତାଙ୍କ ସହିତ ଆଫେକ୍ସନ୍ ବି ବହୁତ ରହିବ, ତେବେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଏବଂ ଏହା ସହିତ ଯଦି ଦେଖିବା, ତେବେ କ'ଣ ମୁଁ କହିଲି ଟିକେ ପୂର୍ବରୁ ଯେ ଆପଣ ଯଦି ମାଆଙ୍କ ସହିତ କନେକ୍ଟେଡ଼ ରୁହନ୍ତି, ଯେହେତୁ ଆପଣଙ୍କର ଲଗ୍ନର ଅଧିପତି ଚନ୍ଦ୍ର, ଚନ୍ଦ୍ର ମାଆଙ୍କର କାରକ, ତେବେ ମାଆଙ୍କର ର ମତ ଆପଣଙ୍କ ପାଇଁ ବେଟର୍ ରହିବ, ଆପଣଙ୍କର ଲାଇଫ୍ ପାଇଁ ବେଟର୍ ରହିବ ଏବଂ ଆପଣଙ୍କୁ ସଜେସନ୍ ଦେବା, ଆପଣଙ୍କ ଲାଇଫ୍ରେ ଏଇସବୁ ଜିନିଷ ବହୁତ ଆଚିଭ୍ ମଧ୍ୟ କରାଇବ। ଏବଂ କ'ଣ ଦେଖିଲେ ଆମେ ଯେତେବେଳେ, କିନ୍ତୁ ଯଦି ମଙ୍ଗଳଙ୍କ ପାଇଁ ଉପାୟ କହିବି, ତେବେ ସର୍ବପ୍ରଥମେ ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ ଏବଂ ଆପଣଙ୍କ ଜୀବନର ଯେଉଁ ସଫଳତାକୁ ଆପଣ ଲାଭ କରୁଛନ୍ତି ବା ଚାହୁଁଛନ୍ତି, ଲାଇଫ୍ରେ ଆପଣଙ୍କୁ ସକ୍ସେସ୍ ଚାହୁଁଛନ୍ତି ଯେ ଆପଣଙ୍କୁ ସକ୍ସେସ୍ ମିଳୁ, ତେବେ ଆପଣଙ୍କ ପାଇଁ ସର୍ବପ୍ରଥମ ଉପାୟ ହେଉଛି ଆପଣ ମହାଦେବଙ୍କର ଯେତେ ଧ୍ୟାନ କରିବେ, ପୂଜା କରିବେ, ତାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର ମନ ଯେତେ ଦୃଢ଼ ହେବ, ଆପଣ ସେତେ ସଫଳତା ଲାଭ କରିବେ। ଆପଣ ହେଉଛନ୍ତି ମନର ରାଜା ଏବଂ ମନର ରାଣୀ, ମନର ଭିକାରୀ ମଧ୍ୟ। କ'ଣ ନା ଆପଣଙ୍କର ମନ ଯେଉଁଠାରେ ଯେତେ ବଡ଼, ସେତେ କାର୍ଯ୍ୟ କରନ୍ତି। ଆପଣ ବହୁତ ଚାଲାକ ଚତୁର ହୋଇଥାନ୍ତି, ସପୋର୍ଟର ସହିତ ସବୁ କାର୍ଯ୍ୟକୁ ଦକ୍ଷତାର ସହିତ ହାସଲ କରନ୍ତି, କିନ୍ତୁ ଆପଣ ଜଣେ ମନୋଇ ଏବଂ ଏଇଟା ଭଲ କଥା, ଆପଣଙ୍କର ମନ ନିର୍ମଳ, ସେଥିପାଇଁ ଆପଣ ମନୋଇ। କିନ୍ତୁ ବେଳେବେଳେ ଆପଣଙ୍କୁ ବହୁତ କଷ୍ଟ ମିଳିଥାଏ, ରିଲେସନସିପ୍ରେ ଆପଣଙ୍କୁ ଧୋକା ମିଳିଥାଏ, ରିଲେସନସିପ୍ରେ ଅନ୍ୟ ପ୍ରତି ଆପଣଙ୍କର ଆଶା ଅଭିଳାଷ ବହୁତ ଥାଏ, ଯାହା କେବେ ଫୁଲଫିଲ୍ ହେଇପାରେନି, ସେଥିପାଇଁ ଆପଣଙ୍କୁ ବହୁତ କଷ୍ଟ ମିଳେ। କିନ୍ତୁ ଲାଇଫ୍ରେ ଏଇସବୁ ଜିନିଷକୁ ଦୂର କରିବା ପାଇଁ ମୁଁ ଆପଣଙ୍କୁ ଗୋଟିଏ ସଜେସନ୍ କହିବି କି ଆପଣ ପ୍ରତ୍ୟେକ ଦିନ ନାମ ଜପ କରନ୍ତୁ ଏବଂ ନାମ ଜପ କରନ୍ତୁ। ଯଦି ଆପଣ ଯେଉଁ ଈଶ୍ୱରଙ୍କୁ ଆପଣ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ସେ ମହାଦେବ ହୁଅନ୍ତୁ କି ଲକ୍ଷ୍ମୀ ହୁଅନ୍ତୁ କି ନାରାୟଣ ହୁଅନ୍ତୁ, ଯାହା ବି ହୁଅନ୍ତୁ, ତାଙ୍କର ନାମ ଜପ କରନ୍ତୁ, ଭକ୍ତି କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ସହିତ ଯଦି ଆପଣ ଚନ୍ଦ୍ରଙ୍କ ଦର୍ଶନ କରନ୍ତି, ତାହା ମଧ୍ୟ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ମୁଁ ଚାହୁଁଛି କି ମା ଲକ୍ଷ୍ମୀଙ୍କ ପାଖରେ ମୋର ବି ପ୍ରାର୍ଥନା କି ଆପଣଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହେଉ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଜୀବନରେ ଧନଧାନ୍ୟ ପରିପୂର୍ଣ୍ଣ ହେଉ, ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେଉ, ଆଜୀବନ ଆପଣଙ୍କର ମନ ସର୍ବଦା ଖୁସି ରହୁ, ଆନନ୍ଦମୟ ଜୀବନଯାପନ ଆପଣ କରନ୍ତୁ, ସୁଖ ଲାଭ କରନ୍ତୁ। ଜୟ ମା ଲକ୍ଷ୍ମୀ।